ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡ଼ଶ୍ରୀଗିଡାଠାରେ ଜମିଦାର ଜନାର୍ଦନ ସିଂ ସ୍ମୃତି ସଂସଦ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଦୀପକ କୁମାର ପଣ୍ଡା, ସମ୍ବଲପୁର ଐତିହାସିକ, ମୁରଲୀଧର ସେଠୀ, ସହ ସମ୍ପାଦକ ଶ୍ରୀକାନ୍ତ ପ୍ରଧାନ, ଐତିହାସିକ, ଜନାର୍ଦନ ସିଂ ସ୍ମୃତି ସଂସଦ ପାହାଡ଼ଶ୍ରୀଗିଡା ମୋହନ ସିଂ ସଭାପତି, କାର୍ଯ୍ୟକ୍ରମ ପରିଚାଳନା ସତ୍ୟବାନ ପ୍ରଧାନ, ସହଯୋଗ ସମ୍ପାଦକ ଅରୁଣ ସାହୁ ମଞ୍ଚାସୀନ ଭାବରେ ଥିଲେ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଖବର।
ପାହାଡ଼ଶ୍ରୀଗିଡ଼ା ଜଣେ ବାସିନ୍ଦା, ତାର ବାଦେ ଅତାବିରା ପଞ୍ଚାୟତ ସମିତିର ପୂର୍ବତନ ଚେୟାରମ୍ୟାନ୍। ପ୍ରତିବର୍ଷ ଆମର ପାହାଡ଼ଶ୍ରୀଗିଡ଼ା ଗାଁରେ ଜନାର୍ଦନ ସିଂ ସ୍ମୃତି ସଂସଦ ତରଫରୁ ଫେବୃଆରୀ 12 ତାରିଖରେ ବୀରତା ଦିବସ ପାଳନ କରସୁଁ ଏବଂ ଏଥିରେ ଏ ଅଞ୍ଚଳର ସବୁ ଜନସାଧାରଣଙ୍କର, ମା ଭଉଣୀମାନଙ୍କର ସହଯୋଗ ବି ରହିଛି। ପାହାଡ଼ଶ୍ରୀଗିଡ଼ା ଗୋଟେ ବୀରଭୂମି ଆଏ। ଆଉ ପାହାଡ଼ଶ୍ରୀଗିଡ଼ା ଗାଁର ନାଁ ବାବଦ ନେଇକରି ପଦେ କହୁଛେଁ। ପାହାଡ଼ ଶ୍ରୀଗଡ଼। ସୁରେନ୍ଦ୍ର ସାଏ ଯେତେବେଲେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଯୁଦ୍ଧ କଲେ, ଭୌଗୋଳିକ ଦୃଷ୍ଟିକୋଣରୁ ସବୁ ସୁବିଧା ଏବଂ ସୁଯୋଗ ଏଇ ବାରପାହାଡ଼ରେ ଥିଲା। ଏଇଟାକେ ଗଡ଼ ବୋଇଲେ ଯେନ୍ ଗଡ଼ର ନାଁ ହେଲା ପାହାଡ଼ ଶ୍ରୀଗଡ଼। ଅନ୍ୟ ଦୃଷ୍ଟିକୋଣରୁ ଚିନ୍ତା କଲେ ଏକମାତ୍ର ଇଂରେଜ ସେନାପତି ଉଡବ୍ରିଜକୁ ଏଠାରେ ନିହତ କରାଯାଇଥିଲା, ହତ୍ୟା କରାଯାଇଥିଲା। ସେଥିର୍ଲାଗି ଏ ଗାଁ ନାଁ ପାହାଡ଼ ଶିରଗଡ଼ା ମଧ୍ୟ ଥିଲା। ଧୀରେ ଧୀରେ ଅପଭ୍ରଂଶ ହେଇକରି ପାହାଡ଼ ଶ୍ରୀଗଡ଼, ପାହାଡ଼ ଶିରଗଡ଼ାରୁ ଏବେ ପାହାଡ଼ ଶ୍ରୀଗିଡ଼ା ହେଇଛି। ଆଉ ଏଠାରେ ଯେନ୍ମାନେ ସାହାଯ୍ୟ କରୁଥିଲେ, ଏବେ ବି ତାଙ୍କର କିଛି ସ୍ମୃତି ଅଛି। ବହୁତ ଐତିହାସିକ ସ୍ଥାନ ଜଙ୍ଗଲ ଭିତରେ ରହିଛି। ପାଖରେ ଗୋଟେ ବିର୍ଜାପଡ଼ା ଅଛି। ସେମାନେ ବୀରମାନଙ୍କର ସାଙ୍ଗରେ ଯାଉଥିଲେ ବୋଲି ତାହାକୁ ବିର୍ଜା ବୋଲି କୁହାଯାଏ ଏବଂ ତାଙ୍କର ବର୍ଗ ହେଲା ପହରିଆ, କାରଣ ସେମାନେ ପହରା ଦେଉଥିଲେ। ଅଞ୍ଚଳବାସୀ ମା ଭଉଣୀମାନେ ସମସ୍ତେ ପାଏନ୍ ଯାଉଛୁ ବୋଲି ଗରିଆରେ, ଛଟନାରେ ଚାଉଲ, ଦାଲ, ମୁରିଲିଆ ନେଇକରି ସମସ୍ତଙ୍କୁ, ସୈନ୍ୟମାନଙ୍କୁ ଯୋଗାଉଥିଲେ। ଆର୍ ଜନାର୍ଦନ ସିଂ ଜଣେ ବିଚକ୍ଷଣ ଯୋଦ୍ଧା, ସାହସୀ ଏବଂ ବୁଦ୍ଧିମାନ ଲୋକ ଥିଲେ। ଆର୍ ସେ ସବୁବେଳେ ସୁରେନ୍ଦ୍ର ସାଏଙ୍କୁ ସହଯୋଗ କରିକରି ଆସିଛନ୍। ଆଉ ତାଙ୍କର ନେତୃତ୍ୱରେ ଏ ଅଞ୍ଚଳବାସୀ ସୁରେନ୍ଦ୍ର ସାଏଙ୍କର ଯୁଦ୍ଧ ଡାକରାରେ ସହଯୋଗ କରିକରି ଇଂରେଜ ସୈନ୍ୟମାନଙ୍କୁ ପୁରା ହତୋତ୍ସାହିତ କରିଥିଲେ। ଏପରିକି ଉଡବ୍ରିଜଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। ତ ଏଇ ଯେନ୍ ଐତିହାସିକ ସ୍ଥାନ ଅଛି ପାହାଡ଼ଶ୍ରୀଗିଡ଼ା ଏବଂ ଜଙ୍ଗଲ ଭିତରେ ଯେନ୍ ଅଛେ ପଟନିଗଡ଼, ମୁର୍ଚାବନ୍ଧା, ମୁଡ଼କଟି, ରାନୀପୁର, ବହୁତ ଜାଗା ଅଛି, ସାନଝାମ୍ପି, ବଡ଼ଝାମ୍ପି, ଇ ଜାଗାମାନଙ୍କର ଟିକେ ଲୋକଲୋଚନକେ ଆନବାର୍ ଲାଗି ସରକାରଙ୍କ ତରଫରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁ ଏବଂ ସରକାର ଦୃଷ୍ଟି ଦିଅନ୍ତୁ, ଯେନ୍ତାକି ଗୋଟେ ଐତିହାସିକ ସ୍ଥାନ ପାହାଡ଼ଶ୍ରୀଗିଡ଼ା ତାର ମଧ୍ୟ ଟିକେ ଉନ୍ନତି ହଉ। ଏତିକି ସରକାରଙ୍କଠୁ ମୋର ଅନୁରୋଧ।
ଫେବୃଆରୀ 12 ତାରିଖ ଦିନ ବୀରତା ଦିବସ ପାଳନ କରାଯାଏ ଏବଂ ସେଇ ପବିତ୍ର ପୁରୁଷ, ସେଇ ମହାନ ପୁରୁଷ, ସଂଗ୍ରାମୀ ପୁରୁଷ ଜମିଦାର ଜନାର୍ଦନ ସିଂଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ।
ତାଙ୍କର ବୀରତ୍ୱର ଗାଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ସେ ଯେଉଁ ସ୍ୱାଧୀନତା ସଂଗ୍ରାମ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା, ସେ ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବା ପାଇଁ ଏଇଠି ବୀରତା ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏବଂ ଆଜି ମଧ୍ୟ ଆମେ ସେଇ ବୀର ଗାଥାକୁ ମନେ ପକାଉଛୁ, ସେଇ ସ୍ୱାଧୀନତା ସଂଗ୍ରାମ, ସେ ଐତିହାସିକ ପୃଷ୍ଠଭୂମିକୁ ମନେ ପକାଉଛୁ, ଯେଉଁଥିରେ କି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଉଡ୍ବ୍ରିଜ୍ ସେନାପତି, ଯିଏକି ବ୍ରିଟିଶ ସେନାପତି, ଏବଂ ତାଙ୍କୁ ଜନାର୍ଦ୍ଦନ ସିଂଙ୍କର ସେନା ସେ ନିଜେ ତାଙ୍କୁ ହତ୍ୟା କରିଥିଲେ ଏବଂ ଏଇଠି ତାଙ୍କର ଶିରଚ୍ଛେଦନ କରାହେଇଥିଲା। ଏହି ବୀରତ୍ୱର ଗାଥା ହୁଏତ ସ୍ୱାଧୀନତା ସଂଗ୍ରାମ ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିନାହିଁ, ତଥାପି ମଧ୍ୟ ପ୍ରକୃତିରେ ଦେଖିବାକୁ ଯାଏ ଯେ ତାହେଲେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ, ଜନାର୍ଦ୍ଦନ ସିଂଙ୍କ ନେତୃତ୍ୱରେ ଯେଉଁ ଏଇ ଯୁଦ୍ଧ ହେଇଥିଲା, ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବା ଉଚିତ ଏବଂ ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବୀରତା ଦିବସ ପାଳନ କରାଯାଏ। ମୁଁ ଆଶାବାଦୀ, ଭବିଷ୍ୟତରେ ସମସ୍ତ ଦାୟାଦ ଏହି ପ୍ରେରଣାର ଉତ୍ସକୁ ନେବେ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ବୀର ମାଟି, ପାହାଡ଼ଶ୍ରୀଗିଡା ମାଟିର ନାଁକୁ ରଖିବେ।
ମ୍ୟାଡ଼ାମ, ପାହାଡ଼ଶ୍ରୀଗିଡା ଦେଖିବାକୁ ଗଲେ ଗୋଟେ ବୀର ମାଟିଏ, ଆଉ ବୀର ମାଟିର ବିକାଶ କେମିତି କଲେ ହେବ, ସେ ବିଷୟରେ କ'ଣ ଭାବିଛନ୍ତି?
ପାହାଡ଼ଶ୍ରୀଗିଡା ମାଟିର ବିକାଶ ତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅନେକ ଅନୁଦାନ ଆସିଛି। ଏବେ ପାହାଡ଼ଶ୍ରୀଗିଡା ବାବାଜୀ ମଠରୁ ଆରମ୍ଭ ହୋଇ ଭୋଲିଆ ଛକ ପର୍ଯ୍ୟନ୍ତ, ଅତାବିରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦିଆହେଇଛି, ଯାହାକି ଆଗରୁ ଟିକେ ଅଣଓସାରିଆ ଥିଲା, ଏବେ ଓସାରିଆ ରାସ୍ତା ହେଇଯିବ। ତା ସହିତ ତାଙ୍କର ଦୁଇଟି ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରିବାକୁ ଯାଉଛୁ ଆସନ୍ତା 2 ମାସ ଭିତରେ। ତା ସହିତ ଆମେ ତାଙ୍କ ନାଁରେ ଗୋଟେ ଜନାର୍ଦ୍ଦନ ସିଂ କଲ୍ୟାଣ ମଣ୍ଡପ କରିବାକୁ ଯାଉଛୁ। 23 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଗୋଟେ ମଣ୍ଡପ, ଜନାର୍ଦ୍ଦନ ସିଂ ମଣ୍ଡପ କରିବା ପାଇଁ ସମ୍ପୂର୍ଣ୍ଣ ହେଇଗଲାଣି କାମ। ଏଇଭଳିଆ ଅନେକ କଥା ଅଛି, ଯାହାକୁ ଜନାର୍ଦ୍ଦନ ସିଂଙ୍କ ନାମରେ ନାମିତ କରି ଆମେ ଏଇ ମାଟିକୁ, ତାଙ୍କର ନାଁକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ।
Thank you madam.
ମୋର୍ ନାଁ ଶ୍ୟାମ କୁମାର ଭୋଇ, ଆଉ ମୁଇଁ ବରଗଡ଼ ଜିଲ୍ଲା ଆଉ ଆମର୍ ପାହାଡ଼ଶ୍ରୀଗିଡ଼ାର ଷଡ଼ବଂଶୀୟ ଗଣ ସମାଜର ସମ୍ପାଦକ। ଆଉ ମୋର ଇଠାନେ ମୁଇଁ ସମାଜରେ ସମ୍ପୃକ୍ତ ହେଇକରି ପରିବାରର ସେବା କରବାର୍ ଲାଗି ମୋତେ ଆଜି ଦୀର୍ଘ 40 ବରଷ ମୁଇଁ ଇଠାନେ ସେବା କରିକରି ଇତାର ଇତିହାସକେ, ତାପରେ ତାଙ୍କର ପରିବାରକେ, ତାଙ୍କର ଦେବାଦେବୀ ପୂଜା, ଗାଁର ପ୍ରତ୍ୟେକ ଜିନିଷରେ ମୁଇଁ ସଂଶ୍ଳିଷ୍ଟ ଅଛେଁ କମ୍ ଓତପ୍ରୋତ ହିସାବରେ। ଆଉ ଏ ଦୃଷ୍ଟିରୁ ଆଜି ଯେନ୍ ଆମର ଯେନ୍ କାର୍ଯ୍ୟକ୍ରମ ଆସୁଛେ, ଆଜି ଯେନ୍ କାର୍ଯ୍ୟକ୍ରମ ଲାଗି ଆମେ ଛିଡ଼ା ହେଇଛୁଁ କି ଉପସ୍ଥିତ ଅଛୁଁ କି ସମସ୍ତେ ଜାଗ୍ରତ ଅଛୁଁ, ଆଜି ହଉଛେ 1858 ମସିହାର, 1858 ମସିହା ମାନେ ଭାରତର ମାନେ ଯେତେବେଲକେ ଆମର ସିପାହୀ ବିଦ୍ରୋହର ପରେ ଯେନ୍ ଆନ୍ଦୋଳନଟା ସୁରେନ୍ଦ୍ର ସାଏ କରିଥିଲେ ଏଇଠାନେ, ଆଉ ଡେବ୍ରିଗଡ଼ରୁ ଷ୍ଟାର୍ଟ ହେଇକରି ତାର ମୁଖ୍ୟ ମାନେ ଗଡ଼ଟା ଥିଲା ଆମର ପାହାଡ଼ଶ୍ରୀଗିଡା। ତାର ମୂଲର ନାଁଟା ହେଉଥିଲା ସିର୍ ଗଡ଼ା ଥିଲା। ଯେନ୍ ଦିନେ ଆମର ଇ ଉଡ୍ ବ୍ରିଜ୍କେ ଆମର ମୁର୍ଚା ବନ୍ଧା ପାହାଡ଼ଶ୍ରୀଗିଡ଼ାର ନିକଟରେ ମୁର୍ଚା ବନ୍ଧାରେ ତାଙ୍କୁ ଗରିଲା ଯୁଦ୍ଧରେ ମୁଣ୍ଡ କାଟିକରି ଶିରକେ ଗାଡ଼ି ଦିଆହେଲା, ସେ ଦିନଠାନୁ ଆମର ପାହାଡ଼ଶ୍ରୀଗିଡ଼ାର ନାଁଟା ମାନେ ଇ ଗାଁର ନାଁଟା ଶ୍ରୀଗିଡ଼ା ହେଲା। ଆଉ ସେ ଯେନ୍ ଆମର ଉଡ୍ ବ୍ରିଜ୍କେ ଯେନ୍ ମରା ହେଲା, ତାର 2 ଦିନ ପରେ ବ୍ରିଟିଶର ଯେ ଥିଲେ ସେଠାନକେ ତାକର ଆସିକରି 2 ଦିନ ପରେ ତାକର ଶବଟା ନେଇଗଲେ ସେଠାନୁ। ଆଉ ସେଇ ଦିନ ଠାନୁ ଏଇଟା ପଡ଼ି ରହିଥିଲା। ତାର୍ ପରେ ଯେତେବେଲକେ ଆମର୍ ଶିକ୍ଷାର ଉନ୍ନତି ହେଇକରି ଯେତେବେଲକେ ଆଗକେ ବଢ଼ି ବସଲା, ଆମେ ଯେତେବେଲକେ ଜାଣି ବସଲୁ, ତାର୍ ପରେ ସେହି ଦିନଟାକେ ଆମେ ବୀରତା ଦିବସ ହିସାବରେ ପାଳନ କରୁଛୁଁ। ଆଉ ବୀରତା ଦିବସରେ ଆମେ ଆସିକରି ଆମର୍ ଜମିଦାର ପରିବାରରୁ ଆମେ ସେ ଯେନ୍ ଜାଗାରୁ ସେଟା ଯେନ୍ ଜାଗାରେ ସେ ଶିରଟା ଗଡ଼ା ହେଇଥିଲା, ସେଇ ଜାଗାରେ ଆମର୍ ତାର୍ ସ୍ମୃତି ଆନିକରି ପାହାଡ଼ଶ୍ରୀଗିଡ଼ାରେ ରଖିକରି ଗାଁ ତଥାପି ଆମର୍ ଅଞ୍ଚଳ, ତାହେରୁ ଆମର୍ ସମାଜ ଆଉ ସମସ୍ତଙ୍କୁ ନେଇକରି, ତାପରେ ଆମର ଐତିହାସିକମାନଙ୍କୁ ବି, ସାମ୍ବାଦିକମାନଙ୍କୁ ବି ଡାକିକରି ଏଇଟା ଆସ୍ତେ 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 କରି ଆମେ ପହିଲା ଆରମ୍ଭ କରିଥିଲୁ। ଆଉ ଆସ୍ତେ ଆସ୍ତେ ବ୍ୟାପକ ଅନୁସାରେ ସେଟାକେ ଆମେ ବଢ଼ାବାର୍ ଲାଗି ଆମେ ଯାଉଛୁଁ। ଆମେ ଏଇ ଜାଗାରେ ଜାନିଛୁଁ ଯେ ଉଡ୍ ବ୍ରିଜ୍ ଯେନ୍ ଇଟାନେ ଯେନ୍ ଆମର୍ ମାନେ ସମ୍ମୁଖ ଯୁଦ୍ଧରେ ତାକୁ ଯେନ୍ ମୁଣ୍ଡକାଟ କରି ଦିଆ ହେଇଥିଲା, ସେ ଆମେ କୌଣସି ଇତିହାସ ଆମେ ନୁହେଁ ଦେଖୁଁ ଭାରତର ଯେ କେନ୍ସି ଜାଗାରେ ଆମର ମାନେ ବ୍ରିଟିଶ ସେନାର ସେନାପତି, ଯେନ୍ଟାକି ଆମେ କ୍ୟାପ୍ଟେନ୍ ବୋଲିକରି କହୁଛୁଁ, ସେ ଜାଗାରେ ନିହତ ନାଇଁ ହୋଇ ଆଉ ଇ ଜାଗାରେ ହେଇଥିଲା। ତାର୍ ପରେ ସୁରେନ୍ଦ୍ର ସାଏ ଯେତେବେଲକେ 37 ବରଷ ସେ ଜେଲ୍ ବରଣ କଲେ, ତାର୍ ସେ ଜେଲ୍ ବରଣ ବେଲକେ ଇ ଜାଗାରେ ସ୍ୱାଧୀନତା ତାମାନେ ସଂଗ୍ରାମକେ ବଞ୍ଚେଇ ରଖବାର୍ ତାର୍ ମୁଖ୍ୟ ଗଡ଼ଟା ଥିଲା ଆମର୍ ମାନେ ପାହାଡ଼ଶ୍ରୀଗିଡା ଗଡ଼ଟା। ଆଉ ଇଟା ସେତ୍କି ବେଲକେ ଶ୍ରୀଗଡ଼ କୁହାଯାଉଥିଲା। ଶ୍ରୀଗଡ଼ର ଅର୍ଥ ରହୁଛେ ଯେ ଶ୍ରୀଗଡ଼ ବୋଇଲେ ଲକ୍ଷ୍ମୀଙ୍କର ତାମାନେ ଗଡ଼। ଇ ଜାଗାରେ ଭଣ୍ଡାରଶାଲା ଥିଲା। ତାରପରେ ଏଇ ଜାଗାରେ ଆମକୁ ଇ ଯେନ୍ ଅସ୍ତ୍ରଶସ୍ତ୍ର ଯେତ୍କି ଡେବ୍ରିଗଡ଼ରେ ଆମର ମାନେ ବ୍ୟବହାର ହେଉଥିଲା, ସେ ଡେବ୍ରିଗଡ଼ର ସବୁ ଅସ୍ତ୍ର ଇନୁ ଆମର ଘରରା ଯେନ୍ଟାକି କହୁଛୁଁ ଲୁହୁରାମାନଙ୍କୁ ଆମର ବସତି ଆମର ଜମିଦାର ସାହେବ କରେଇଥିଲେ। ଆଉ 50 ଘର ମାନେ ଆମର ଆନିକରି ଘରରାମାନଙ୍କୁ ଇନୁ ବସେଇକରି, ସେହି ସମୟରେ ଲୁହା ବି ନାଇଁ ମିଲୁଥାଇ, ଯେନ୍ଟାକି ପଥରରୁ ଲୁହା ତିଆର କରିକରି, ପଥରକେ ତଗଲେଇକରି ଲୁହା ତିଆର କରିକରି ସେ ତାର ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ବି ଆମର ମାନେ ପୂଜା ପାଉଛେ ଏଠାନେ ଆର୍ ଅଛେ ତେଲ, ଯେନ୍ଟାକି ମୂର୍ଚ୍ଚା ନା ଖାଇବାର୍। ଆଉ ସେହି ଅସ୍ତ୍ରଶସ୍ତ୍ର ବି ଆମ ଡେବ୍ରିଗଡ଼ରେ ବ୍ୟବହାର ହେଉଥିଲା। ତାରପରେ ସେଇ ଜାଗାରେ ଯେତ୍କି ଖାନା ଖାଦ୍ୟପେୟ ଥିଲେ, ସେ ଖାଦ୍ୟପେୟ ବି ଆମର୍ ଇ ଜାଗାରୁ ସେ ଜାଗାକେ ନିଆ ହେଉଥିଲା। ଆଉ ସେଇ ଜିନିଷ୍କେ ଆମର୍ ଲୁପ୍ତ ହେଇଯିବାର୍ ଲାଗି ବୋଲିକରି ଆଉର୍ ବି ବହୁତ କାହାଣୀ ଏଥି ରହିଯାଇଛେ, ଯେନ୍ଟାକି ମୁଇଁ ସୀମିତ ସମୟ ଭିତରେ କହି ନାଇଁ ପାରବାର୍କେ। ଆଉ ଏ ପରିବାରର ମାନେ ସହାୟତାରେ ପରିବାରର ମାନେ ବର୍ତ୍ତମାନ ବି ଗାଁରେ ଯେତ୍କି ଆମର ପୂଜା ପର୍ବାଣୀ ଯେତ୍କି ଜିନିଷ ଆସୁଛେ, କିମ୍ବା ଆମର ସମଲେଇ ମନ୍ଦିର ହେଲା କି ପ୍ରତ୍ୟେକ ଜାଗାରେ ଆମର ପରିବାରକେ ଆମର ପୁରା ସମ୍ମାନ ଗାଁରେ ଦିଆହେଇଛେ। ଆର୍ ମାନେ ଦୁର୍ଗା ପୂଜା ଠାନୁ ଧରିକିରି ପ୍ରତ୍ୟେକ ଜିନିଷରେ, ଆଉ ସେ ବୀରତା ଦିବସକେ ବି ଗାଁର ସମସ୍ତେ ଉଦ୍ୟୋଗୀ ତଥା ବି ଆମର ମାନେ ଐତିହାସିକ ମାନେ କଲେଜ, ହାଇସ୍କୁଲ ଆଉ ୟୁପି ସ୍କୁଲ, ଶିକ୍ଷା ଅନୁଷ୍ଠାନ ସମସ୍ତେ ସମ୍ପୃକ୍ତ ହେଇକରି ଇ ଇତିହାସକେ କେନ୍ତାକରି ମାନେ ଆମର ଓଡ଼ିଶା ସ୍ତରରେ, ସର୍ବଭାରତୀୟ ସ୍ତରରେ ଲୋକଲୋଚନକେ ଆସବା, ଏଥିର୍ଲାଗି ପ୍ରୟାସ ଚାଲିଛେ। ଆଉ ଆସ୍ତେ ଆସ୍ତେ କରି ବହୁତ ଆମେ ଯେନ୍ ଦିନୁ ଆରମ୍ଭ କରିଥିଲୁ, ଏଇଟା ହାରାହାରି ଆଜି 18-20 ବର୍ଷର ମାନେ ବୀରତା ଦିବସକେ ଯେତେବେଲେ ଆମେ ଆରମ୍ଭ କରିଥିଲୁ, ତାର ତ ବହୁତ ଉନ୍ନତି କଲାନ। ଆଉ ଆସ୍ତେ ଆସ୍ତେ କରି ଇହାଦେ ବହୁତ ଐତିହାସିକ ମାନେ ବି ଆସିକରି ସେ ଜାଗାରେ ରିପୋର୍ଟ ମାନେ ନେଉଛନ୍। ଆଉ ଇଟା ଆମର ଲୁକି ଯାଇଥିଲା, ଯେନ୍ଟାକି ଆମର ସୁରେନ୍ଦ୍ର ସାଏ ଆର୍ ତାକୁ ମାନଙ୍କୁ ଯେତେବେଲେ ଜେଲ୍ ହେଇଛେ, ଜେଲ୍ ବରଣ କରିକି ତାକୁ ଅନ୍ୟ ଜନ୍ୟ ଯାଇଛି ବୋଲେ ଇତିହାସଟା ଲୁକି ଯାଇଥିଲା। ବହୁତ ଖୋଜ ଖବର କରିକରି ୟା ବର୍ତ୍ତମାନ ବାହାରୁଛେ। ଆର୍ ବାହାର କରି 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 ଏତ୍କି ଦୂରକେ ଆମେ ଯାଇଛୁଁ, ଯେନ୍ଟାକି ତାଙ୍କର ସ୍ମୃତି ଉପରେ ଆମେ ନୁହେଁ ହସ୍ତକ୍ଷେପ କରିପାରୁ। ଆସନ୍ତା ବର୍ଷ ତାର ଷ୍ଟାଚୁ, ତାର ମାନେ ଭିତ୍ତିଭୂମି, ତାର ସ୍ମୃତିସ୍ତମ୍ଭ, ତାର ଲାଗି କଲ୍ୟାଣ ମଣ୍ଡପ, ତାର ସେଥିର୍ ଲାଗି ଆମର ତାମାନେ ଆମର ସବୁ ଷ୍ଟେଜ୍, ଇ ସବୁ ଜିନିଷରେ ଆମେ ନାବିତ କରବାର୍ ଲାଗି ଆମେ ଚେଷ୍ଟିତ ଅଛୁଁ। ଏତ୍କି କହିକରି ମୋର ବକ୍ତବ୍ୟକେ ମୁଇଁ ଶେଷ କରୁଛେଁ।